ନୀଳମାଧବ ସାହୁ। ମୋ ଘର କଣ୍ଟିଲୋ ଆଣ୍ଡ ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ପେଣ୍ଟିଂ ଡିଜାଇନିଂ କରେ ପ୍ରଫେସନାଲି।
ଆଉ ଯେଉଁ ଡିଜାଇନିଂର ଆପଣ ଆର୍କିଟେକ୍ଚର ଇଏ କରିଛନ୍ତି, କ'ଣ କହିବେ ତା ବିଷୟରେ?
ଏଇଟା ହେଉଛି ଆମର ଗୋଟେ କମ୍ପ୍ଲିଟ୍ ଡିଜାଇନ୍ ହାଉସ୍, ଯେଉଁଟାକି ଆପଣ ଫ୍ୟାସନ୍ ଡିଜାଇନକୁ ରିଲେଟ୍ କରିପାରିବେ, ଟେକ୍ସଟାଇଲ୍କୁ ରିଲେଟ୍ କରିପାରିବେ ଆଣ୍ଡ ଇଣ୍ଟେରିୟର ଡେକୋର ପିସେସ୍, ତାକୁ ବି ଇଣ୍ଟେରିୟର ଡିଜାଇନିଂ ଯେଉଁଟା, ତାକୁ ରିଲେଟ୍ କରିପାରିବେ, ଆସେସରି ଡିଜାଇନକୁ ରିଲେଟ୍ କରିପାରିବେ। ସବୁ କମ୍ପ୍ଲିଟଲି ଗୋଟେ ଡିଜାଇନ୍ ହାଉସ୍ ଏଇଟା। ଆମେ ସବୁ ଜିନିଷକୁ ଲକ୍ଷ୍ୟ କରି ଏଟାକୁ ଷ୍ଟାର୍ଟ କରିଛୁ।
କ'ଣ କ'ଣ ଆଇଟମ୍ସ ରଖୁଛନ୍ତି ଏଥିରେ?
ଯେହେତୁ ମୋର ସ୍ପେଶାଲାଇଜେସନ୍ ପଟ୍ଟଚିତ୍ର, ମୁଁ ପଟ୍ଟଚିତ୍ର ଫୋକସ୍ କରେ, ଶାଢ଼ୀ, ଡ୍ରେସେସ୍ ଆଣ୍ଡ ୟୁଟିଲିଟି ପ୍ରଡ଼କ୍ଟ ସବୁ, ଡେକୋର ପିସେସ୍ ଗୁଡ଼ା ସବୁ। ଆଣ୍ଡ ତା ଛଡ଼ା ମୋ ବାବାଙ୍କର ତଥା ମୋ ଫ୍ୟାମିଲି ବିଜନେସ୍ କଂସା ପିତ୍ତଳର, ସେଇଥିରେ କେତେ ଲାଟେଷ୍ଟ ଜିନିଷ ସବୁ ହେଇପାରିବ ତାକୁ ନେଇକି, ଓକେ, କେତେ ଲାଟେଷ୍ଟ ଜିନିଷ ହେଇପାରିବ, ତ ସେଇଟା ଆମେ ଚେଷ୍ଟା କରୁଛୁ ଆଣ୍ଡ କରି ଆସୁଛୁ ମଧ୍ୟ, ଯେ ଆପଣ ଦେଖିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ମୁଁ ପିତ୍ତଳର ମୋର ଡିଜାଇନ୍ ଆଣ୍ଡ ଆମ ଗାଁର କିଛି ଆର୍ଟିଷ୍ଟକୁ ନେଇକି ମୁଁ ୱାଲ୍ ଡେକୋର ପିସେସ୍, ଯେଉଁ ଇଣ୍ଟେରିୟର ଡେକୋର ପିସେସ୍ ଯାହାକୁ କୁହାଯାଏ, ସେଇ ସବୁକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ଆପଣ ଦେଖିପାରିବେ, ସେଇଠି ୱାଲ୍ରେ ସେଟା ସବୁ ଲାଗିଛି। ଆମର ନୂଆ ନୂଆ କନସେପ୍ଟ ନେଇକି ଆମେ କରିଛୁ, ଯେଉଁଟାକି ବହୁତ ଭଲ ଆପ୍ରିସିଏସନ୍ ମିଳୁଛି, ବାହାରେ ବି ଡିମାଣ୍ଡସ୍ ବି ଭଲ ରହୁଛି।
ଗୋଟେ ଜିନିଷ ହଉଛି ଯେ ପଟ୍ଟଚିତ୍ର ତ ବହୁତ ଭଲ ସୁନାମ ଅଛି ଓଡ଼ିଶାରେ, ଏଥିରେ କୌଣସି ଡାଉଟ୍ ନାହିଁ। ତଥାପି ଆପଣଙ୍କର କିଛି ଭେରାଇଟି ରହିଛି କି ପୁରୁଷମାନଙ୍କର ଡ୍ରେସ୍ ବେଶୀ ତ ଆପଣ ladies ଉପରେ ବି କରୁଛନ୍ତି,
ଏକ୍ଜାକ୍ଟଲି। ନାଇଁ, ପଟ୍ଟଚିତ୍ରର ଯେଉଁ କନସେପ୍ଟ ଆମେ ତାର ଗୋଟେ ରୁଲ୍ ଥାଏ, ରୁଲ୍ରୁ ଆପଣ ବାହାରକୁ ଯାଇପାରିବେ ନାହିଁ। ମୁଁ ସେ ରୁଲ୍ ଭିତରେ ଥାଇକି ବି କିଛି ହଟକେ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଣ୍ଡ ତା ଛଡ଼ା ଏଇଠି ଆପଣ ଦେଖିପାରିବେ, ମୁଁ ବାଲିକୁ ୟୁଜ୍ କରିକି କିଛି ଗାର୍ମେଣ୍ଟସ୍ ଉପରେ ବନେଇଛି ଡିଜାଇନ୍ ସବୁ, ଯେଉଁଟା ଆଜି ପର୍ଯ୍ୟନ୍ତ କୌଣସି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କୌଣସି ଡିଜାଇନର ବାଲିକୁ ନେଇକି କାମ କରିନାହାନ୍ତି। ଏଇଟା ବହୁତ ଭଲ ଡିମାଣ୍ଡସ୍ ଅଛି ମାର୍କେଟରେ। ମୁଁ ଛାଡ଼ିନି ଏବେଠୁ, ଯେହେତୁ ଆରି ପରେ ଆମର ପ୍ୟାଟେଣ୍ଟ, କପିରାଇଟ୍ସ ସବୁ ପ୍ରୋସେସ୍ ଚାଲିଛି, ଅଲରେଡ଼ି ହେଇଯିବା ପରେ ତ ଆକୁ ନେଇକି ଆମେ ଫୋକସ୍ କରିବୁ ଏବେ।
ଆଉ ଆପଣଙ୍କର ଯୋଉ ଡ୍ରେସ୍ ବା ଯାହା ସବୁ ଅଛି, କେମିତି
ପ୍ରାଇସ୍ ରେଞ୍ଜ କେମିତି?
ଲୋୟର ଟୁ ହାଇ ରେଞ୍ଜ ପର୍ଯ୍ୟନ୍ତ, ସେମିତି ଫିକ୍ସ ନାହିଁ।
Minimum କେତେ?
ମିନିମମ୍ 5-6 ଥାଉଜେଣ୍ଡ ଏମିତି ଥାଏ।
କେମିତି ଯୋଗାଯୋଗ କରିବେ, କେମିତି ଆପଣଙ୍କ ସହିତ?
କୋଉଠି ଆସିବେ, କୋଉ ଜାଗାରେ ଏଇଟା ଅବସ୍ଥିତ?
ଏଇଟା ହେଉଛି ସିଆର୍ପି ଛକ, ବଲ୍ଲରୀ ହୋଟେଲ ସମସ୍ତେ ଜାଣନ୍ତି, ବହୁତ ପୁରୁଣା ହୋଟେଲ। ବଲ୍ଲରୀ ହୋଟେଲ ଏଟା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋରରେ ମୁଁ ମୋର ଷ୍ଟୁଡ଼ିଓଟା ଖୋଲିଛି।
ଅନଲାଇନ୍ ବ୍ୟବସ୍ଥା?
ଅନଲାଇନ୍, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ସୋସିଆଲ ମିଡ଼ିଆରେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ନୀଳମାଧବ ସାହୁ, ନୀଳମାଧବ.ସାହୁ ୟା s.ନୀଳମାଧବ। ମୋର ହ୍ୱାଟ୍ସଅପ୍ ନମ୍ବର 7978900857।
ଧନ୍ୟବାଦ।
ମାଲିନୀ ଅପରାଜିତା। ବାଇ ପ୍ରଫେସନ୍ ମୁଁ ବି ଆର୍ଟିଷ୍ଟ ଆଉ ସ୍କୁଲରେ ଟିଚର୍ ବି ଅଛି, ପ୍ରି ପ୍ରାଇମେରୀ ଟିଚର୍ ଅଛି ନାରାୟଣ ସ୍କୁଲରେ। ଆଉ ମୁଁ ନୀଳମାଧବ ସାହୁଙ୍କର ଷ୍ଟୁଡେଣ୍ଟ ବି। ଆଉ ସେ ବହୁତ ବଢ଼ିଆ ଶିଖାନ୍ତି। ପଟ୍ଟଚିତ୍ର ଶିଖିବା ପାଇଁ ମୁଁ ତାଙ୍କ ପାଖକୁ କଣ୍ଟିନ୍ୟୁଅସ୍ ଦେଢ଼ ବର୍ଷ, 2 ବର୍ଷ ଆସିଛି। ବହୁତ ପ୍ରାକ୍ଟିସ୍ ବି କରନ୍ତି ଆଉ ବହୁତ ଡେଡିକେଟେଡ଼ ସେ ତାଙ୍କ କାମକୁ ନେଇକି। ବହୁତ ପସନ୍ଦ ଆସେ ତାଙ୍କ କାମ। ତାଙ୍କର ଏସବୁ ଯେତେ ସବୁ ଦେଖୁଛନ୍ତି ଆପଣ, ସବୁ ଗୁଡ଼ାକରେ ବହୁତ ତାଙ୍କର ଯେତେ କଷ୍ଟମର ସମସ୍ତେ ଅଛନ୍ତି ଆଉ ସବୁ ସାଟିସ୍ଫାଏଡ଼୍ କଷ୍ଟମର ମୋ ଜାଣିବାରେ।
ଆଉ ଆପଣଙ୍କୁ କୋଉ ଡ୍ରେସ୍ ୟା ଭିତରୁ ଚଏସ୍ କରିବେ?
ମୁଁ ତ ବହୁତ ସାରା ଜିନିଷ ତାଙ୍କ ପାଖରୁ ଏମିତି ବି ଶିଖିଛି, ନିଜେ ବନାଏ ବି ଆଉ ତାଙ୍କଠୁ ସବୁ ବନେଇକି ନେଇଛୁ। ଆଉ ଅନ୍ୟ ମୋର ସାଙ୍ଗ ଫ୍ରେଣ୍ଡ ସର୍କଲ୍ ଭିତରେ ବି ସବୁ ବନେଇକି ନେଇଛୁ।
ମୋ ନାଁ ହେଉଛି କଲ୍ୟାଣୀ ଆଚାର୍ଯ୍ୟ। ଆଉ ମୋର ରିଲେସନରେ ମୁଁ ତା'ର ବଡ଼ ଭଉଣୀ, ମୋର ରାକ୍ଷୀବନ୍ଧା ଭାଇ ସିଏ, ଆଉ କିନ୍ତୁ ମୋର ଟିଚର୍ ସିଏ। ମୁଁ ତାଠୁ, ମୁଁ ଆର୍ଟିଷ୍ଟ ଗୋଟେ, ବାଇ ପ୍ରଫେସନ୍ ମୁଁ ଆର୍ଟିଷ୍ଟ। ମୁଁ ତା ପାଖରୁ ବହୁତ ଜିନିଷ, ଭୁବନେଶ୍ୱର ଆସିଲା ପରେ ମୋର ସେ ଟିଚର୍, ମୋତେ ବହୁତ ଜିନିଷ ଶିଖିଛି ତା ପାଖରୁ, ଆର୍ଟ ଆଣ୍ଡ କ୍ରାଫ୍ଟ। ଆଉ ବର୍ତ୍ତମାନ ମୋର ପ୍ରଫେସନ୍ କେବଳ ତା ସକାଶେ ମୁଁ ଶିଖିକି କରିପାରୁଛି। ଏଇଟା ହେଉଛି ମୋର କହିବା କଥା।